ଶ୍ରୀମନ୍ଦିରରେ ଏକା ରାତି କାଟିଲେ ସେବାୟତ। ରାତି ଅଧରେ କଣ ହୁଏ ଶ୍ରୀମନ୍ଦିର ଭିତରେ? ସାକ୍ଷାତ ଲକ୍ଷ୍ମୀ ନାରାୟଣ ଦେଲେ ଦର୍ଶନ। ଆଖିରେ ଦେଖି ଧନ୍ୟ ହୋଇଗଲେ ବୃଦ୍ଧ ସେବାୟତ। କଥା ଇଏ ବହୁତ ଦିନ ତଳର। କଳା ଅନ୍ଧାର ରାତିକୁ ଆକାଶରେ ଢାଙ୍କି ହୋଇ ରହିଛି ମେଘ। ସତେ ଯେମିତି ସେଦିନର ରାତି କିଛି ଅଲଗା ଥିଲା। ସମୟ ହୋଇଯାଇଥାଏ ମହାବାହୁଙ୍କ ପହଡ଼ ପଡ଼ିବାର। ସବୁଦିନ ଭଳି ସେଦିନ ବି ସବୁ ସେବାୟତ କାଳିଆର ନୀତି ସାରି ମନ୍ଦିର ପହଡ଼ ପକାଇ ଗୁମୁଟ ଗୃହରୁ ଚାଲିଯାଆନ୍ତି। ହେଲେ ଶ୍ରୀମନ୍ଦିର ଭିତରେ ଏକା ରହିଯାଆନ୍ତି ଜଣେ ବୃଦ୍ଧ ସେବାୟତ। ବୁଢ଼ା ହୋଇଯାଇଥିଲେ। ଥକା ଲାଗିବାରୁ ମନ୍ଦିରର ଗୋଟେ କଣରେ ସେବାୟତଙ୍କର ଟିକିଏ ଆଖି ଲାଗିଯାଏ। ହେଲେ ଆଖି ଖୋଲିଲା ବେଳକୁ ମନ୍ଦିର ଭିତର ସୁନସାନ। ସେହି ଚକାଆଖି ଛଡ଼ା ନା ଆଉ କେହି ଶୁଣିବାକୁ ଅଛି, ନା ଯିବାକୁ ବାଟ ଅଛି। କାହିଁକି ନା ସେବାୟତମାନେ ମନ୍ଦିର ଦ୍ୱାର ବନ୍ଦ କରି ଯିଏ ଯାହା ଘରକୁ ଚାଲିଗଲେଣି। ଏତିକି ଭିତରେ ସେବାୟତଙ୍କ ନଜର ପଡ଼େ ତିନି ଠାକୁରଙ୍କ ରତ୍ନ ସିଂହାସନକୁ। ଆଉ ସେ ଦୃଶ୍ୟ ଦେଖି ତାଙ୍କ ଶରୀର ଶିହରି ଉଠେ। ସେ ଦୃଶ୍ୟର କଳ୍ପନା କରିବା ଶବ୍ଦରେ ସମ୍ଭବ ନୁହେଁ। କୋଟି ବ୍ରହ୍ମାଣ୍ଡେଶ୍ୱର, ଯାହାଙ୍କ ବିନା ନିର୍ଦ୍ଦେଶରେ ସୂରୁଜ ବି ହୁଏନି, ସେହି ପରମାତ୍ମା ସ୍ୱୟଂ ଲକ୍ଷ୍ମୀ ନାରାୟଣ ଆବିର୍ଭାବ ହୋଇଛନ୍ତି। ପ୍ରଥମେ କିଛି କ୍ଷଣ ସ୍ତବ୍ଧ ହୋଇଯାଆନ୍ତି ବୃଦ୍ଧ ସେବାୟତ ଜଣକ। ଆଖିରୁ ଠକ୍ ଠକ୍ ହୋଇ ଝରିପଡ଼େ ଲୁହ। ଆଁ କରି ହାତ ଯୋଡ଼ି ଅନାଇ ରହିଥାନ୍ତି ରତ୍ନ ସିଂହାସନକୁ। ଶେଷରେ ଧୀର ଧୀର ସ୍ୱରରେ କୁହନ୍ତି, ହେ ପ୍ରଭୁ, ହଜାର ହଜାର ତପସ୍ୟା କରିବି ଆପଣଙ୍କ ଦିବ୍ୟ ଦର୍ଶନ ମିଳେନି। ହେଲେ ଆଜି ଏହି ହତଭାଗା ବୁଢ଼ା ସେବାୟତଟିକୁ ନିଜର ଦର୍ଶନ ଦେଉଛ। ମୁଁ ଧନ୍ୟ ହୋଇଗଲି ପ୍ରଭୁ, ମୁଁ ଧନ୍ୟ ହୋଇଗଲି। ବାସ୍ ଏତିକି କହି କହି ଧୀରେ ଧୀରେ ପଛେଇ ପଛେଇ ଯାଉଥିଲେ ସେବାୟତ ଜଣଙ୍କ। କିନ୍ତୁ ଅଚାନକ ଯାହା ଘଟିଲା ତାହା ଶୁଣିଲେ ଆପଣଙ୍କ ରୋମମୂଳ ଟାଙ୍କୁରି ଉଠିବ। ହଠାତ୍ ଶୂନ୍ୟରୁ ହୁଏ ଶୂନ୍ୟ ବାଣୀ। ଚକାଆଖି ସେବାୟତଙ୍କୁ ଦେଲେ ଏକ ନିର୍ଦ୍ଦେଶ। ଆଜିର ରାତିରେ ମନ୍ଦିର ଭିତରେ ଯାହା ବି ଘଟିଛି, ତୁମେ ଯାହା ବି ଦେଖିଛ, ସେ ସବୁ ଗୋପନ ରଖିବ, ନଚେତ୍ ତୁମର ପ୍ରାଣ ଚାଲିଯିବ। ଏତିକି ଶୁଣି ବୃଦ୍ଧ ଜଣଙ୍କ କୁହନ୍ତି, ହେ ପ୍ରଭୁ, ଆପଣଙ୍କ ଲୀଳା ତ ସଭିଙ୍କୁ ଜଣା। ମୋ ଭଳି ଜଣେ ହତଭାଗା ସାଧାରଣ ବୃଦ୍ଧ ସେବାୟତକୁ ଆପଣ ଦର୍ଶନ ଦେଇ ମୋତେ ଧନ୍ୟ କରିଦେଲେ। ଏହି କଥା ସବୁଦିନ ପାଇଁ ଗୋପନ ରହିବ। ସ୍ୱୟଂ ଲକ୍ଷ୍ମୀ ନାରାୟଣଙ୍କ ଛାଇ ସମ୍ପୂର୍ଣ୍ଣ ବିରାଜିତ। ଭଗବାନଙ୍କ ମୁଖ ରହିଥାଏ ରତ୍ନ ସିଂହାସନ ଆଡ଼କୁ ଏବଂ ପିଠି ବୃଦ୍ଧଙ୍କ ଆଡ଼କୁ। ଏତିକି ଭିତରେ ରାତି ପାହିଯାଏ। ସେହି 3-4 ଘଣ୍ଟାର ସମୟ ଯେମିତି 10 ମିନିଟ୍ ଭଳି ଲାଗିଲା। ବ୍ରହ୍ମ ମୁହୂର୍ତ୍ତର ସମୟ। ଅନ୍ୟ ସେବାୟତମାନେ ଆସି ମନ୍ଦିର ଦ୍ୱାର ଖୋଲନ୍ତି। ହଜାର ହଜାର ଭକ୍ତ ବି ପ୍ରଭୁଙ୍କ ସକାଳ ଆଳତି ଦେଖିବାକୁ ଅନାଇ ବସିଥାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନିରେ ଥରି ଉଠୁଥାଏ ପୁରା ବଡ଼ଦାଣ୍ଡ। ଏତିକି ଭିତରେ ପ୍ରଭୁ ବି ଅନ୍ତର୍ଧ୍ୟାନ ହୋଇଯାଆନ୍ତି। ଅନ୍ୟ ସେବାୟତମାନେ ବୃଦ୍ଧ ସେବାୟତଙ୍କୁ ଭିତରେ ଦେଖି ଚକିତ। ସେମାନେ ବାରମ୍ବାର ବୃଦ୍ଧ ସେବାୟତଙ୍କୁ ପଚାରନ୍ତି, କଣ ହୋଇଥିଲା କାଲି ରାତିରେ, କେମିତି ରହିଗଲ ତୁମେ? ହେଲେ ବୃଦ୍ଧ ସେବାୟତଙ୍କ ପାଖରେ ଉତ୍ତର ନଥାଏ। ବାସ୍ ଆଖିରେ ଆଖିଏ ଲୁହ। ସେଦିନ ରାତିରେ ଭଗବାନଙ୍କ ଦର୍ଶନ ପାଇ ସେ ଯେତିକି ଧନ୍ୟ ମନେ କରୁଥିଲେ, ସେତିକି ଆଶ୍ଚର୍ଯ୍ୟ ବି। ବହୁତ ଭାବି ଭାବି ବୃଦ୍ଧ ଜଣଙ୍କ ଆସି ପହଞ୍ଚନ୍ତି ବଡ଼ ଦାଣ୍ଡରେ। ଅନେକ ଲୋକ ଅନେକ କଥା ପଚାରନ୍ତି। ଶେଷରେ ବୃଦ୍ଧ ଜଣଙ୍କ ନୀଳଚକ୍ରକୁ ଅନାଇ ଗୋଟାଏ କଥା ମନସ୍ଥ କଲେ, ସେମିତିରେ ତ ଏ ଜୀବନ ଅଳ୍ପ ଦିନରେ ଚାଲିଯିବ, ପ୍ରଭୁଙ୍କ ଦର୍ଶନ ମିଳିଗଲା, ଆଉ ବଞ୍ଚିବାର ଲୋଭ ନାହିଁ। ବାସ୍ ଏମିତି ଭାବୁ ଭାବୁ ଅନର୍ଗଳ ଗତକାଲିର ସବୁ ରହସ୍ୟ କହିଦେଇ ଗଲେ ସେବାୟତ। ବାସ୍ ପାଟିରୁ କଥା ସରିଛି କି ନାହିଁ, ଏମିତି ହିଁ ନୀଳଚକ୍ରକୁ ଦେଖି ଦେଖି ଟଳି ପଡ଼ିଲେ ବୃଦ୍ଧ ଜଣକ। କ୍ଷଣିକରେ ଉଡ଼ିଗଲା ସେବାୟତଙ୍କ ପ୍ରାଣବାୟୁ। ଆଜି ବି ସେହି ବୃଦ୍ଧଙ୍କ ପ୍ରତିମୂର୍ତ୍ତି ଅଛି ତାଙ୍କ ସାହି। ଏସବୁ ଶୁଣି ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ସେତିକି ଖୁସି। ସତରେ ସେହି ଚକା ଆଖିର ମହିମା କେତେ ଯେ ଅଧିକ।